ସତରେ ଦର୍ଶକ ବନ୍ଧୁ, ମା ଶବ୍ଦଟି କେତେ ଯେ ମିଠା ଏଠି କେହି ବି କହିପାରିବେ ନାହିଁ। 9 ମାସ 10 ଦିନ ଧରି ମା ତାର ଗର୍ଭରେ ଧରିଥାଏ ଜନ୍ମ ହେବା ପର୍ଯ୍ୟନ୍ତ। ଝିଅ ହେଉ ବା ପୁଅ, ତାକୁ କେତେ କଷ୍ଟରେ ପାଳିଥାଏ। ବଡ଼ ହେଲେ ତାକୁ ବାହା କରାଇ ତାଠାରୁ ଟିକିଏ ଖୁସି ପାଇବା ପାଇଁ ଅପେକ୍ଷା କରିଥାଏ, ତା ମୁହଁରେ ହସ ଦେଖିବା ପାଇଁ। ଆସନ୍ତୁ ଦେଖିବା ଗୋଟିଏ ମା ତା ପୁଅ ପାଇଁ କ'ଣ କରୁଛି। ପୁଅର ଚିକିତ୍ସା ପାଇଁ ଗାଁ ଗାଁରେ ଏବେ ଭିକ ମାଗୁଛି ଜଣେ ମା। ମା, ଘରେ କିଏ ଅଛ ଗୋ? ମୋତେ ଭିକ୍ଷା ମୁଠିଏ ଦିଅ ମା, ମୋ ପୁଅର ଚିକିତ୍ସା ପାଇଁ ମୁଁ ଭିକ୍ଷା ମାଗୁଛି। ଏଭଳି କହି ଗୋଟିଏ ମା ପୁଅର ଜୀବନ ଭିକ୍ଷା କରୁଛି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ବାଗଦୋର ଗ୍ରାମ ପଞ୍ଚାୟତ ଝାକ୍ରିପାଲି ଗାଁରେ। ଦୁର୍ଘଟଣାର ଶିକାର ହୋଇ ମେଡିକାଲରେ ଚିକିତ୍ସା ହେଉଥିବା ପୁଅ ଚିକିତ୍ସା ପାଇଁ ଲକ୍ଷାଧିକ ଟଙ୍କାର ଆବଶ୍ୟକତା ଥିବାରୁ ଶେଷରେ କିଛି ଉପାୟ ନ ପାଇ ଗାଁରେ ଭିକ୍ଷା ମାଗୁଛି ମା ରଶ୍ମି ଛତ୍ରିଆ। ତେବେ ରଶ୍ମି ଛତ୍ରିଆର ପୁଅ ପଦ୍ମନ ଛତ୍ରିଆ ଗତ 3 ମାସ ତଳେ ବେଲପଡ଼ା ବ୍ଲକ ନୁନହାଡ଼ ଲାନ୍ଥ ନଦୀ ନିକଟରେ ବାଇକ୍ ଦୁର୍ଘଟଣାର ଶିକାର ହୋଇଥିଲେ, ଯାହାଫଳରେ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାକୁ ପ୍ରଥମେ ଉପଖଣ୍ଡ ଚିକିତ୍ସାଳୟ ପାଟଣାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବେଶୀ ଗୁରୁତର ହେବାରୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ରେଫର କରାଯାଇଥିଲା। ପରେ ବୁର୍ଲାକୁ ନେଇ ଚିକିତ୍ସା କରାଯାଇଥିଲା। ତଥାପି ରୋଗ ଭଲ ନ ହେବାରୁ ଶେଷରେ ରାୟପୁରର ଏକ ଘରୋଇ ଡାକ୍ତରଖାନାରେ ସଂକଳ୍ପରେ ନେଇ ଚିକିତ୍ସା କରିଛନ୍ତି। ପାଖରେ ଆବଶ୍ୟକ ଟଙ୍କା ନଥିବାରୁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ ସାହାଯ୍ୟରେ ଚିକିତ୍ସା ହେଉଥିଲେ। କିନ୍ତୁ କାର୍ଡରୁ ମିଳିଥିବା ସହାୟତା ରାଶି ଶେଷ ହୋଇଯାଇଥିବାରୁ କେମିତି ପୁଅର ଚିକିତ୍ସା କରିବେ ସେ ନେଇ ଚିନ୍ତାରେ ପରିବାର ବୋଲି କହିଛନ୍ତି ରୋଗୀର ସାନ ଭାଇ ରଞ୍ଜିତ ଛତ୍ରିଆ। ଏମିତିକି ଚିକିତ୍ସା ପାଇଁ ଆଉ 1,50,000 ଟଙ୍କାର ଆବଶ୍ୟକତା ଥିବାରୁ ଶେଷରେ କିଛି ଉପାୟ ନ ପାଇ ଭିକ୍ଷା କରି ଘର ଘର ଟଙ୍କା ମାଗୁଛନ୍ତି ମା।
ଘଟଣାଟା ଏଇଟା ବେଲପଡ଼ା ଯାଇଥିଲେ ସେମାନେ, ବେଲପଡ଼ାରୁ ଫିରିଲା ପରେ ଏଇଟା ଦୁର୍ଘଟଣା ହେଇଯାଇଛେ। ଆମେ ସେଦିନୁ ନେନୁ ବଲାଙ୍ଗୀର ଆଡ଼ମିଟ୍ କନୁ। ବଲାଙ୍ଗୀରରେ ନି ପାରୁ ଗଲାକେ ବୁର୍ଲା ନେଇକରି ଗନୁ। ବୁର୍ଲାରେ ଟଙ୍କା ଲକ୍ଷେ ଆନିକରି ଆନ ଏଇଟା ହେଇଯିବା ବୋଲିଥିଲେ, ଟିକେ ସାହାଯ୍ୟ ଟିକେ ହେଇଯିବା ବୋଲିଥିଲେ। ସେଥିରେ ଆମେ ତ ପଇସା ପତ୍ର ନେଇନ ବୋଲି କହିନୁ ଯେ ହେନ୍ତା ହେଲେ ହେଲ୍ଥ କାର୍ଡ଼ ଅଛି ହେଲେ ତମେ ରାୟପୁର ନେଇକରି ଯିବ ବୋଲେ। ରାୟପୁର ନେଇକରି ଗଲା ପରେ ଏଇଟା ସ୍ୱାସ୍ଥ୍ୟ କାର୍ଡ଼ରେ 2 ମାସଟା ରଖ୍ନି। 2 ମାସଟା ରଖ୍ଲା ପରେ ଭଲ୍ ହେଇ ନି ପାର୍ଲେ। ସେଥିର୍ଲାଗି ମୋର୍ ତରଫରୁ କହୁଛେଁ ଯେ ସରକାର ଟିକେ ସାହାଯ୍ୟ ଟିକେ କିଛି ମିଲୁ ବୋଲିକି। ଜମିନ୍ ବାଡ଼ି ସବୁ ବିକି ବୁକା ଦେନୁ ଗଲା ବି ଭଲ୍ ହେଇ ନି ପାର୍ବା। ସେଥିର୍ଲାଗି ଆମେ ସରକାର ତରଫରୁ କିଛି ମିଲ୍ବା ବୋଲିକିରି ମାଗୁଛୁଁ।
ଏପଟେ ଗାଁର ଯୁବକମାନେ ମଧ୍ୟ ସୋସିଆଲ ମିଡିଆ ସାହାଯ୍ୟରେ ପଦ୍ମନର ଚିକିତ୍ସା ପାଇଁ ଟଙ୍କା ମାଗୁଥିବା ଦେଖିବାକୁ ମିଳିଛି। ଏନେଇ କ'ଣ କହୁଛନ୍ତି ସଞ୍ଜୀବ ବିଶ୍ୱାଳ, ଶୁଣି ନିଅନ୍ତୁ।
ପଦ୍ମନ ଛତ୍ରିଆ ବାଇକ୍ରେ ଯାଉଥିଲେ ଆରୁ ନୁନହାଡ଼ ବ୍ରିଜ୍ ପାଖେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା ଗୋଟେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ। ତାଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗବାର୍ ଲାଗି ସେନୁ କରି ପହିଲା ବଲାଙ୍ଗୀରରେ ଆଡ଼ମିଟ୍ କରିଥିଲେ। ସେନୁ ବୁର୍ଲା ନେଇଥିଲେ। ବୁର୍ଲାନ ଯେତେବେଳେ ନେଇପାରେ ବେଲାକେ ତାହାକୁ ରାୟପୁର ନେଲେ, ଶ୍ରୀ ସଂକଳ୍ପ ମେଡ଼ିକାଲ ରାୟପୁର। ସେନ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ତାଙ୍କର ଚେକଅପ୍ କରାଲେ, ବ୍ରେନ୍ ସର୍ଜରୀ କଲେ। ଆଉ 15 ଦିନ ଖଣ୍ଡେ ରଖିଲା ପରେ କାଣା ହେଲା, ତାଙ୍କର ସବୁ ପଇସା ସରିଗଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର। ତାପରେ ତାଙ୍କର ଘରର ସୁନା ଗହଣା ଗାଣ୍ଠି ବି ଦେଇକରି, ସବୁ ଦେଇକରି ବି ପଇସା ଯୋଗାଡ଼ କଲେ ଆର୍ 15 ଦିନ ଖଣ୍ଡେ ରଖିଲେ। କିନ୍ତୁ ସବୁ ପଇସା ସରିଗଲା ପରେ ଯେତେବେଳେ ଘରୁ ପଇସା ସବୁ ନିଲ୍ ହେଇଗଲା, ତାପରେ ସେ ଗାଁ ଗାଁକେ ଯାଇକରି ତାଙ୍କର ମା ଭିକ୍ଷାବୃତ୍ତି କଲେ। ଆଉ ଏଇ କରୁଣ ଦୃଶ୍ୟକେ ଦେଖିକରି ମୁଇଁ ନିଜେ ସୋସିଆଲ ମିଡ଼ିଆରେ ତାଙ୍କର ଫଟୋକେ ଭାଇରାଲ କରିଥିଲି ଆର୍ ମୋର୍ ନିଜର ଫୋନ୍ପେ ଦେଇକରି ସେଥିରେ ଆମର ଆଜ୍ଞାମାନେ ଯେନ୍ ସୋସିଆଲ ମିଡ଼ିଆରେ ଅଛନ୍ ସେନୁ ସାହାଯ୍ୟ ମାଗିଥିଲି। ତ ସେଟା ବହୁତ ଭଲ ଭଲ ଆଜ୍ଞା ଥିଲେ, ଭଗବାନ ସଦୃଶ। ସେମାନେ ପଇସା ଜମା କରିକି 40,600 ଟଙ୍କା ଜମା କରିଥିଲେ, ଯେନ୍ଟାକି ମୁଇଁ ତାହାକୁ ଦେଇଥିଲି, ଆମର ଯେନ୍ ମିଶନ ଶକ୍ତି ମା' ମାନେ ଅଛନ୍ ତାଙ୍କର ସମ୍ମୁଖରେ ଦେଇଥିଲି। ଆର୍ ସେଟାକେ ନେଇକରି ତାହାକୁ ଡିପୋଜିଟ୍ କରିକରି ତାପରେ ଘରକେ ଆନିଛନ୍। ଏବେ ତାଙ୍କର ଏବେ ବି କ୍ରିଟିକାଲ୍ ସିଚୁଏସନ୍ ଅଛି।
ତେବେ ଯଦି ଆଉ କେହି ତାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ 9938094247 ଏହି ନମ୍ବରରେ ଫୋନ୍ପେ ଏବଂ ଗୁଗୁଲ୍ ପେ କରିପାରିବେ। ଯଦି ଆଉ କିଛି ଚାହୁଁଛନ୍ତି, ତାହେଲେ ପାସବୁକ୍ ନମ୍ବରରେ ପଠାଇ ପାରିବେ, ସେ ହାତ ଯୋଡ଼ି ଅନୁରୋଧ କରିଛନ୍ତି। ଏହାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ସରପଞ୍ଚ ପ୍ରଦୀପ ବେହେରା ଆଉ ବ୍ଲକ ଉପାଧ୍ୟକ୍ଷ ଦୁର୍ଯ୍ୟୋଧନ କୁମ୍ଭାର, ଶୁଣି ନିଅନ୍ତୁ।
ତାଙ୍କର ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ସର୍ବପ୍ରଥମେ ତ ମୁଁ କହିମି ଯେ ସେ ଗୋଟେ ବେଲପଡ଼ାରେ ଗୋଟେ ବ୍ଲକ୍ ଘେରାଉ ହେଇଥିଲା ବିଜେପି ଦ୍ୱାରା, ତାହାକେ ଡାକି ଆଣିଥିଲେ ସେ ବୁପ୍ରାକେ ଓ ସେ ଗଲାବେଲେ ସେନେ ଆକ୍ସିଡେଣ୍ଟ ହେଇଥିଲା। ତ ସେ ତାଙ୍କୁ ଆମର ରାୟପୁରର ଗୋଟେ ହସ୍ପିଟାଲରେ, ପ୍ରାଇଭେଟ୍ ହସ୍ପିଟାଲରେ ରଖାହେଇଥିଲା ଏବଂ ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାଙ୍କର ହେଲ୍ଥ ଲାଗି ଯାହା ବି ଖର୍ଚ୍ଚ ହେଲା କରାହେଲା। ତାପରେ ବି ଏକ୍ସଟ୍ରା 1 ଲାକ୍ସ, 1 ଲକ୍ଷ ଟଙ୍କା ଲାଗିଥିଲା, ଯାହାଦ୍ୱାରା ଆମର ସେ ସଞ୍ଜୀବ ବୋଲି ଜଣେ ଭାଇ ଅଛନ୍, ସେ ଲାଗି ପାଟିକୁ ଡୋନେସନ୍, ତାଙ୍କର ମା ବି କିଛି ଡୋନେସନ୍ ପତ୍ର କରି କରି ତାଙ୍କୁ ଫେର୍ ସେନୁ ମୁକୁଲେଇ କରି ଅଣା ହେଲା। ସମସ୍ତେ କିଛି କିଛି ଆର୍ଥିକ ସାହାଯ୍ୟ ଦେଲେ, ସମସ୍ତେ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ବ୍ଲକ ପ୍ରଶାସନ ତରଫରୁ ଆମେ ଗୋଟେ ତାଙ୍କୁ ହ୍ୱିଲ୍ ଚେୟାର ଦେନୁ, ଯେହେତୁ ହ୍ୱିଲ୍ ଚେୟାରର ବହୁତ ବହୁତ ଦରକାର ଥିଲା।
ତାର ଯୋଉ ତାଙ୍କର ଯେନ୍ ସେ ଯେତେବେଳେ ମଗା ହେଲା ପଇସା, ସେ ନିଜେ ଭିକ୍ ମାଗିକରି ଗାଁର ଲୋକନୁ ପଇସା କଲେକ୍ସନ୍ କଲେ। ଯେତେବେଳେ ଜାଣିଲୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାପରେ ଆମର ଟୋଟାଲ ଯେତେ ଆମର ବ୍ଲକ ଚେୟାରମ୍ୟାନ୍ ହଉନ୍, ବ୍ଲକ ଉପାଧ୍ୟକ୍ଷ ହଉନ୍, ଆମର ମୁଇଁ ନିଜେ ବି, ଟୋଟାଲ ଆମେ ଯେତେ ଅଛୁ, ଆମ ସମାଜସେବୀ ଅଛନ୍, ହଲୁ ସୁନା ଦାଦା ଗୋଟେ, ସବେ ସମସ୍ତେ କିଛି ନା କିଛି ସାହାଯ୍ୟ କରୁଛନ୍। ଆମ ପଞ୍ଚାୟତର ପ୍ରତ୍ୟେକ ଲୋକ କିଛି ନା କିଛି ସାହାଯ୍ୟ କରିଛନ୍। ଯେନ୍ଟାକି ହସ୍ପିଟାଲରେ ଲକ୍ଷେ ଟଙ୍କା ତାଙ୍କର ବାକି ଥିଲା, ସେ ପଇସା ମୁକଲାବାର୍ ଲାଗି ପୁରା ସମସ୍ତେ ଉଦ୍ୟମ କରିକରି, ଆର୍ ମେନ୍ କରି ସଞ୍ଜୀବ ଭାଇକେ ଧନ୍ୟବାଦ ଦେମି, ତାଙ୍କର ଉଦ୍ୟମରେ ହିଁ ଆଜି ସେ ପଦ୍ମନ ଛତ୍ରିଆ ଯେନ୍ଟା ଆସିପାରିଛନ୍ ଗାଁ ଘରକେ। ଦେଖୁନ୍, ବ୍ଲକରୁ ତାଙ୍କୁ ବର୍ତ୍ତମାନ ତ ଗୋଟେ ହ୍ୱିଲ୍ ଚେୟାର ଦିଆହେଇଛି, ଆଉ ଯେନ୍ଟା ବିଏସ୍କେ କାର୍ଡ଼ର 5 ଲାଖ ଟଙ୍କା ଥିଲା, ସେଟା ବର୍ତ୍ତମାନ ସରିଛେ। ଆମେ ବର୍ତ୍ତମାନ ବିଡ଼ିଓ ସାର୍ ସାଙ୍ଗେ କଥା ହେଇଛୁ, ସିଏମ୍ଆର୍ଏଫ୍ରୁ ଯେନ୍ତା ନୂଆ ଲଗ୍ଇନ୍ ଅନଲାଇନ୍ କରିକି ତାଙ୍କୁ କେନ୍ତି କରି ଦିଲାମୁ କିଛି ତାଙ୍କୁ ସରକାରୀ ସହାୟତା, ତାର ଉପରେ ଆମେ ଯୋଜନା ଚଲେଇଛୁଁ ଆଉ ଚେଷ୍ଟା କରମୁ ଯେନ୍ଟାକି ପୁରା ବର୍ତ୍ତମାନ ତ ସେ ଭଲ୍ ନି ହେବାର୍ ତେଲ୍, ଆର୍ ନୂଆ ତାଙ୍କୁ ପୁଣି ହେଲ୍ଥ ତାଙ୍କର ଇସ୍ୟୁ ଅଛି ତେଲ୍, ଯେନ୍ଟାକି ପୁରା ହେଲ୍ଥ ତାଙ୍କର ଠିକ୍ ରହେବା, ତାର ଉପରେ ଆମେ ପୁରା ଚେଷ୍ଟା କରମୁ।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ସହାୟତାର ହାତ ବଢ଼ୁଛି। ପାଟଣାଗଡ଼ରୁ ଜଗନ୍ନାଥ ଧୁରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।